ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 9 ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ। 29ରୁ ବଢ଼ିବ କାଳବୈଶାଖୀ ପ୍ରଭାବ। ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଫଳରେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ସାମାନ୍ୟ କମିପାରେ ତାପମାତ୍ରା। ଖରାରେ ସିଝୁଛି ସାରା ଓଡ଼ିଶା। ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି ଓ ସମୟ ସମୟ ବହୁଥିବା ଝାଞ୍ଜି ପବନ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଅସହ୍ୟ ତାତିରେ ଘରୁ ବାହାରିବା ମୁସ୍କିଲ। ଫୋନି ପରେ ଗଛ ସଂଖ୍ୟା କମିଯିବାରୁ ଭୁବନେଶ୍ୱରରେ ପ୍ରବଳ ଖରା ଅନୁଭୂତ ହେଉଥିବା ଲୋକେ କହିଛନ୍ତି, ଯାହାକୁ ନେଇ ଅପରାହ୍ନ 1ଟାରୁ 5ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ଲାଗୁଛି।
ଭୁବନେଶ୍ୱରର ଟିକେ ଅଧିକା ଜଣାପଡ଼ୁଛି, କାହିଁକିନା ଏଠି ଟିକେ ଗଛ ଏକା ସବୁ ଭାଙ୍ଗି ଭୁଙ୍ଗା ଯାଇଛି, ଆଉ ରହିବା ପାଇଁ ସେମିତି କିଛି ଜାଗା ନାହିଁ। ଆଉ ତଥାପି ବହୁତ କଷ୍ଟ ହେଉଛି, କ'ଣ କରିବୁ।
ଖରା ବହୁତ ହେଉଛି, ଏଠି କୁଆଡ଼େ ଯାଇ ହେଉନି। ଏତେ ଟାଣ ଖରା ଯେ ମାନେ ନିଜେ ରହିବାକୁ ଅସମ୍ଭାଳ। ଖରା ବହୁତ ହେଉଛି, ତଥାପି ଖରା ହେଲେ ବି ତ ଝିଅ ପାଇଁ ପରୀକ୍ଷା ଦେଉଛି, ଯେହେତୁ ଆସିବାକୁ ପଡ଼ିବ।
ସେପଟେ ପାଣିପାଗ ବିଭାଗ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ ସତର୍କତା ଜାରି କରିଥିବା ବେଳେ ଉପକୂଳରେ ବି ପ୍ରବଳ ଖରା ହେଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 29 ତାରିଖରୁ କାଳବୈଶାଖୀ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
कंडीशंस आज और कल रहने का चांसेस है। मेनली 9 डिस्ट्रिक्ट्स में हम लोग ऑलरेडी वार्निंग पहले से ही दे चुका है। टेम्परेचर्स ग्रेजुअल थोड़ा सा डिक्रीज, थंडरस्टॉर्म एक्टिविटी ज़्यादा होगा, टेम्परेचर्स थोड़ा सा कम होगा।
ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରର କିଛି ସ୍ଥାନରେ ଆସନ୍ତା 12 ଘଣ୍ଟାରେ କାଳବୈଶାଖୀ ବର୍ଷା ସାଙ୍ଗକୁ ପବନ ବହିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।